ସେଇଟା ତ ଧର ସେମାନେ ଧର ଏଇଭଳିଆ ଡାକିକି ମାଇଲା ପରେ ବି ସେମାନଙ୍କୁ କେମିତି ଟିକେଟ୍ ଦିଆହେଲା ଯେ ସିଏ ସରପଞ୍ଚରେ ଠିଆ ହେଇକି ଫେରେ ଆମ ସାଙ୍ଗରେ ଫେରେ ସେଇ ଘାଟା ଶୁଖିଗଲା ପରେ ବି ଉଖୁଡ଼େଇକି କହୁଛନ୍ତି ଯେ କ'ଣ ପାଇଁ ମରିଛନ୍ତି, ସେଇଟାକୁ କାହିଁକି ଆଲୋଚନା ହେଉଛି?
ସାଧାରଣତଃ ନିର୍ବାଚନ ଆସିଲେ ଗାଁ ଗହଳିରେ ଛୁଟିଥାଏ ମଦ, ମାଂସ ଆଉ ଟଙ୍କା ପଇସାର ସୁଅ। କିନ୍ତୁ ଗତ 2019 ସାଧାରଣ ନିର୍ବାଚନରେ ପୀରହାଟ ଅଞ୍ଚଳରେ ହୋଇଥିବା ମଦ ମୃତ୍ୟୁ ଘଟଣା, ଯାହାକି ସେତେବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୀରହାଟ ଅଞ୍ଚଳ ଦୌଲତପୁର ପଞ୍ଚାୟତରେ ଚୋରା ବା ବିଷାକ୍ତ ମଦ ପିଇବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ତୁମ୍ବି ତୁଫାନ କରିଥିଲା ବିଜେପି। ରାଜ୍ୟ ବିଜେପିର ବହୁ ଟାଣୁଆ ନେତା ପୀରହାଟରେ ପହଞ୍ଚି ପୀଡ଼ିତ ପରିବାରକୁ ଭେଟିବା ସହ ଏହି ମଦ ମୃତ୍ୟୁ ଘଟଣାକୁ ବହୁ ଉଚ୍ଚ ସ୍ତରକୁ ନେଇଯାଇଥିଲେ। ରାଜ୍ୟ ବିଜେପିର ମନମୋହନ ସାମଲ, ବିଷ୍ଣୁ ସେଠୀ, ମନସ୍ମିତା ଖୁଣ୍ଟିଆଙ୍କ ଭଳି ହେଭି ୱେଟ୍ ନେତା ପୀଡ଼ିତ ପରିବାରକୁ ଭେଟି ନ୍ୟାୟ ଦେବା ପାଇଁ ଦେଇଥିଲେ ମାଳ ମାଳ ପ୍ରତିଶ୍ରୁତି। ତେବେ ସବୁଠାରୁ ବଡ଼ କଥା ହେଲା, ମଦ ମୃତ୍ୟୁ ଘଟଣାକୁ ନେଇ ତୁମ୍ବି ତୁଫାନ କରିଥିବା ବିଜେପି ସମର୍ଥନରେ ଦୌଲତପୁରରେ ପ୍ରାର୍ଥୀ ହୋଇଛନ୍ତି ମଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଏବଂ ପ୍ରଚାର ମଇଦାନରେ ମଦ ମୃତ୍ୟୁ ଘଟଣାକୁ ପ୍ରଚାର କରି କଟା ଘାରେ ବିଜେପି ଚୂନ ମାରୁଛି ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତଙ୍କ ପରିବାର ସମେତ ଅଞ୍ଚଳବାସୀ।
କୁନି ଜେନା, ଦୌଲତପୁର।
କଣ ହେଇଛି ଆପଣଙ୍କ ସ୍ୱାମୀଙ୍କ ଯୋଉ ମଦ ମୃତ୍ୟୁ ଘଟଣା ହେଇଥିଲା, କଣ ଥିଲା ପ୍ରକୃତ?
ଆଜ୍ଞା, ସେ ଇଲେକ୍ସନ୍ର ପା ସନା ମିଶ୍ର ଆସିକି ଡାକିଲା, କହିଲା ମଦ କିଣିବେନି, ଆଉ ଯେଉଁଠି ମଦ ମିଳିବ ମୁଁ ସେଇ ଜାଗାକୁ କହିଦେମି ଯିବେ। ବିପିନ ରାଉତ ଘର କଥା କହିଲେ। ଆଉ ଇଏ ଯାଇକି ମଦ ଆଣିଲେ, ଆଣିକି ବାଣ୍ଟିଲେ। ବାଣ୍ଟିଲା ପରେ ତା ପରଦିନ ସକାଳୁ କହିଲେ ଯେ ମୋ ମୁଣ୍ଡଟା କ'ଣ ହେଉଛି। ସେଇଠୁ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ଗୋଟେ ବେଳକୁ ସେ ଚାଲିଗଲେ। ଚାଲିଗଲେ ଯେତେବେଳେ ଆମେ ଘେନିକି ପଳେଇ ଆସିଲୁ। ନେଇ ଆସିଲା ପରେ ତା ପରଦିନ ମୁଁ ସେଇଠି ମୋ ଖୁଡ଼ି ଶାଶୁଙ୍କୁ ଧରିକି ବସିଥିଲି, ମୋ ପିଲା ଦୁଇଟାଙ୍କୁ। ସନା ମିଶ୍ର ଆସିଲା, ଆସିକି କହିଲା, ତୁ କାହା ଆଗରେ ଏ କଥା କିଛି ଖୋଲିବୁ ନା, ଆଉ ମୁଁ ତୋତେ 30 ଲକ୍ଷ ଭଳିଆ ଟଙ୍କା ଦେମି, ତୁ ତୋ ପିଲାଙ୍କୁ ଧରିକି ରହିବୁ।
କଣ କହୁଛନ୍ତି ବର୍ତ୍ତମାନ ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଯୋଉ ନେତାମାନେ ଆସିଥିଲେ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ, ବର୍ତ୍ତମାନ ପୁଣି ସେଇ ନେତା ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, କଣ ରହିଛି ପ୍ରକୃତ?
ସେଇଟା ତ ଧର ସେମାନେ ଧର ଏଇଭଳିଆ ଡାକିକି ମାଇଲା ପରେ ବି ସେମାନଙ୍କୁ କେମିତି ଟିକେଟ୍ ଦିଆହେଲା ଯେ ସିଏ ସରପଞ୍ଚରେ ଠିଆ ହେଇକି ଫେରେ ଆମ ସାଙ୍ଗରେ ଫେରେ ସେଇ ଘାଟା ଶୁଖିଗଲା ପରେ ବି ଉଖୁଡ଼େଇକି କହୁଛନ୍ତି ଯେ କ'ଣ ପାଇଁ ମରିଛନ୍ତି, ସେଇଟାକୁ କାହିଁକି ଆଲୋଚନା ହେଉଛି?
ବିଜେପି ରାଜ୍ୟରୁ କିଛି ନେତାମାନେ ଆସିଥିଲେ ଆପଣଙ୍କୁ ଏଠି ଅଞ୍ଚଳ ପରିଦର୍ଶନ କରିବା ପାଇଁ, ସେମାନେ କଣ ପ୍ରତିଶ୍ରୁତି ଦେଇଥିଲେ?
ସେମାନେ ବା କହିଥିଲେ ଯେ ହଁ, ଆମେ ତୁମ ପିଲା କେମିତି ରହିବେ, ତୁମେ କେମିତି ରହିବ, ଘର ଗୋଟେ ଦେବେ ବୋଲି କହିଥିଲେ। ତାପରେ ବି ସନା ମିଶ୍ର କତିକି ଫୋନ୍ କଲୁ, ଧର ଘର କଥା କହିଥିଲେ କ'ଣ ନା ମୁଁ ଆଉ ଘର ଫର ଦେଇପାରିବିନି, ତୋ କଥା ଏବେ ତୁ ତୋର ବୁଝୁ, ତୋର କେଉଁଠି ପାଇବୁ ସେଇଠିକି ଯା।
ତ ମଦ ବାଣ୍ଟିଥିବା ନେତା ବର୍ତ୍ତମାନ ପୁଣି ନିର୍ବାଚନ ମଇଦାନରେ ପ୍ରାର୍ଥୀ, ଆପଣ କଣ କହିବାକୁ ଚାହିଁବେ, ପଞ୍ଚାୟତବାସୀ କଣ ବାର୍ତ୍ତା ଦେବେ?
ସେମାନଙ୍କୁ ଧର କେମିତି ଧର ଭୋଟ ଦେଇକି ଫେରେ ଟିକେଟ୍ ଦିଆହେଉଛି, ସେଇ କଥାଟା ତ ଆମର ରହୁଛି, ମାନେ ସନା ମିଶ୍ରକୁ ଆଉ ଭୋଟ କେହି ନ ଦିଅନ୍ତୁ।
ସନା ପରିଚୟ କହିବେ?
ମୋ ନାଁ ସନ୍ତୋଷ କୁମାର ପରିଡ଼ା, ଦୌଲତପୁର।
କଣ ହେଇଛି ଯୋଉ ଆପଣ ପୂର୍ବ ନିର୍ବାଚନରେ ମଦମୃତ୍ୟୁ ଘଟଣା ହେଇଥିଲା, କଣ ଆପଣଙ୍କର ହେଇଥିଲା?
ମୋ ବାପା ଏକ୍ସପାୟାର୍ଡ଼ କଲେ ମଦ ପିଇକି। ସେଇ ଦଳୀୟ ମଦ ପାଇଁ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ।
କିଏ ଆପଣଙ୍କ ବାପା ମଦ ଦେଇଥିଲେ?
ବାପାଙ୍କୁ ମଦ ଦେଇଛନ୍ତି ଅଜୟ ରାଉତ, ବିପିନ ରାଉତ, ସନା ମିଶ୍ର, ସମସ୍ତେ ସମ୍ପୃକ୍ତ ରହିକି ମଦ ଆସିଥିଲା, ବାଣ୍ଟିଛନ୍ତି, ବାପାଙ୍କୁ ବି ଦେଇଛନ୍ତି ପିଇବା ପାଇଁ। ଦାୟିତ୍ୱରେ ବି, ବାପାଙ୍କ ଦାୟିତ୍ୱରେ ବି ଛାଡ଼ିଛନ୍ତି, ମଦ ନିଅ ବାଣ୍ଟ। ବାପା ବି ପିଇଛନ୍ତି, ନିଜେ ପିଇଲା ପରେ ଏକ୍ସପାୟାର୍ଡ଼ କଲେ। ତ ଯଦି ଏକ୍ସପାୟାର୍ଡ଼ କଲେ ଆମକୁ ବହୁତ କିଛି ଆଶ୍ୱାସନା ମିଳିଲା, ଆସିକି ଦେଲେ, ତୁମେ କିଛି କୁହନି, ଚାଲ ଆମ ସହିତ, ଆମ କଥାରେ ଚାଲ, ଆମେ ତୁମକୁ 30 ଲକ୍ଷ ଦେଇଦେମୁ, 20 ଲକ୍ଷ ଦେଇଦେମୁ, 40 ଲକ୍ଷ ଦେଇଦେମୁ, ତୁମକୁ ଆମେ ସେଟଲମେଣ୍ଟ କରିଦେମୁ, ଚାକିରି ଦେଇଦେମୁ। ଏ ଅଜୟ ରାଉତ ନିଜେ ସେଇ ଦଳରେ ରହିକି ତ ଆଜି ଏ ପ୍ରକାରର ସବୁ ଚାଲିଛି। ଯେଉଁ ସନାତନ ମିଶ୍ରକୁ ବିଜେଡ଼ି ଦଳରୁ ପୁଣି ବିଜେପିକି ଟିକେଟ୍ କେଉଁ ହିସାବରେ ମିଳିଲା? ଯଦି ମିଳିଲା, ପୁଣି ଆମ ସେଇ କଟା ଘାକୁ ଚୂନ ଦେଇକି ଆଜି ସେଇ ପ୍ରଚାର ମଇଦାନର ସେଇ ମଦ ମୃତ୍ୟୁକୁ ପ୍ରଚାର କରାଯାଉଛି।
ଆପଣଙ୍କ ବାପା ମୃତ୍ୟୁ ପରେ ବିଜେପିର କେଉଁମାନେ ଅଧିକାରୀମାନେ ଆପଣଙ୍କ ଘରକୁ ଆସିଥିଲେ, କଣ ସବୁ ପ୍ରତିଶ୍ରୁତି ଦେଇଥିଲେ?
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ଚାକିରି କରେଇଦେବୁ ଆଉ ଟଙ୍କା ବହୁତ ମିଳିବ, ସବୁ ସେଟଲମେଣ୍ଟ କରେଇଦେମୁ। ଆଜି ପର୍ଯ୍ୟନ୍ତ ଆମକୁ କିଛି ମିଳିଲାନି, କିଛି ବି ଦେଲେନି। କିନ୍ତୁ ପୁଣି ସେଇ ମଦ ମୃତ୍ୟୁରେ ସେଇ ସନା ମିଶ୍ର ନିଜେ ରହିକି ବି ତ ପୁଣି ବିଜେପିକି ଆସିକି, ସେ ବିଜେଡ଼ିରୁ ଥାଇକି ମଦ ମୃତ୍ୟୁରେ ସମ୍ପୃକ୍ତ ରହିକି ପୁଣି ବିଜେପିରୁ ଟିକେଟ୍ ନେଇକି ଆଜି ସେ ଏଇ ପ୍ରକାର ଆମକୁ ପୁଣି ନିରୀହ କରାଉଛନ୍ତି ସେଇ ପ୍ରଚାର ମଇଦାନରେ କି ସେଇ ମଦ ମୃତ୍ୟୁ ପାଇଁ ପ୍ରଚାର କରେଇକି ଆମକୁ ବେଶୀ ଆଘାତ କରୁଛନ୍ତି। ଆମେ ଦାବି କରୁଛୁ ଯେ ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି, ସେଇ ହିସାବରେ ଆଉ କେହି ଆମ ଭଳି ସଫର ନ ହୁଅନ୍ତୁ। ଆମେ ତ ଯାହା କଷ୍ଟ ପାଉଛୁ ପାଉଛୁ, 2 ବର୍ଷ ତଳୁ କି 5 ବର୍ଷ ତଳୁ ଆମେ କଷ୍ଟ ପାଇଥିଲୁ, ତ ପୁଣି ଆମକୁ ଆଜି ସେଇ କଷ୍ଟ ଦିଆଯାଉଛି। ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ କରୁଛି, କେହି ବି ସପୋର୍ଟେଡ଼ ନ ହୁଅନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।